ହାଇଭୋଲ୍ଟେଜ୍ ଲଢ଼େଇକୁ ସୋଶାଲ ମିଡିଆରେ ଜବରଦସ୍ତ ବିରୋଧ। ଟି20 ବିଶ୍ୱକପ୍ ପରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ଦାବି। କେହି ପାଦେ ଆଗେଇ ମ୍ୟାଚ୍କୁ ବାତିଲ କରିବାକୁ ବାଢ଼ୁଛନ୍ତି ଯୁକ୍ତି। ସୋଶାଲ ମିଡିଆରେ କାଶ୍ମୀରରେ ଆତଙ୍କୀ ହମଲାର ଆକ୍ରୋଶ। କାଶ୍ମୀରରେ ସାଧାରଣ ଲୋକ ଓ ଯବାନଙ୍କୁ ପାକ୍ ପ୍ରାୟୋଜିତ ଆତଙ୍କୀମାନେ କରୁଥିବା ହତ୍ୟାର ପ୍ରତିବାଦରେ ଅକ୍ଟୋବର 24 ପାକ୍ ବିପକ୍ଷ ମ୍ୟାଚ୍ ଭାରତ ନ ଖେଳିବାକୁ ଇଣ୍ଟରନେଟ୍ରେ କିଛି ମହଲରୁ ଦାବି ଜୋର ଧରିଛି। କିଛି ବର୍ଗ ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ ଭାରତ ନ ଖେଳିବାକୁ ଯୁକ୍ତି ବାଢ଼ିଛନ୍ତି। ଆଉ କେହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଆଇସିସି ନିକଟରେ ଦାବି କରିଛନ୍ତି। ଏନେଇ ସୋଶାଲ ମିଡିଆରେ T20 World Cup #BanPakCricket ନାଁରେ ଏକ କ୍ୟାମ୍ପେନ୍ ଟ୍ରେଣ୍ଡ କରୁଛି। ସୋଶାଲ ମିଡିଆରେ ଭାରତ ପାକ୍ ବିଶ୍ୱକପ୍ ମୁକାବିଲାକୁ ନେଇ ଏପରି କ୍ୟାମ୍ପେନ୍ ଚାଲୁଥିବାରୁ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି। ତେବେ ପରିସ୍ଥିତିକୁ ଦେଖିଲେ ଲାଗୁଛି ଏଭଳି ଦାବି ବାସ୍ତବ ରୂପ ନେବା ଅସମ୍ଭବ। କାରଣ ଏହି ମ୍ୟାଚ୍ ହେବା ନ ହେବା ସମ୍ପୂର୍ଣ୍ଣ ଭାବେ ବିଶ୍ୱ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ହାତରେ ରହିଛି। ଯେହେତୁ ମ୍ୟାଚ୍ କାର୍ଯ୍ୟସୂଚୀ ସ୍ଥିର ହୋଇସାରିଛି, ତେଣୁ ଆଇସିସି ଏହାକୁ ବାତିଲ କରିବାକୁ ଆଦୌ ଚାହିଁବନି। ଆଉ ଭାରତ ଯଦି ଏହି ମ୍ୟାଚ୍ ନ ଖେଳିବ, ତେବେ ପାକିସ୍ତାନକୁ 2 ପଏଣ୍ଟ ମିଳିବ ଏବଂ ଭାରତକୁ କୌଣସି ପଏଣ୍ଟ ମିଳିବ ନାହିଁ, ଯାହା ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବାରେ ମଧ୍ୟ ଟିମ୍ ଇଣ୍ଡିଆ ଉପରେ ପ୍ରଭାବ ପକାଇବ। ଯଦି ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷ ନ ଖେଳେ, ତାହେଲେ ଟିମ୍ 2 ପଏଣ୍ଟ ତ ହରାଇବ। ଏହା ସହ ଭାରତକୁ ବ୍ୟାନ୍ ଅବା ଆର୍ଥିକ କଟକଣା ସାମ୍ନା କରିବାକୁ ପଡ଼ିବାର ଆଶଙ୍କା ବି ରହିଛି। ଏଭଳି ସ୍ଥିତିରେ ବିସିସିଆଇ କେବେ ବି ଏମିତି କରିବାକୁ ଚାହିଁବ ନାହିଁ। ଭାରତ ଯଦି ଲିଗ୍ ମ୍ୟାଚ୍ରେ ପାକିସ୍ତାନ ସହ ନ ଖେଳି ବାକି ମ୍ୟାଚ୍ ଜିତେ, ତାହେଲେ ଅବଶ୍ୟ ସମସ୍ୟା ନାହିଁ। ତେବେ କ୍ରିକେଟ, ତା ପୁଣି ଟି20ରେ ଏମିତି ରିସ୍କ ନେବାକୁ କେହି ବି ଚାହିଁବେ ନାହିଁ। ଯଦି ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ତେବେ ସେତେବେଳେ ବି କ'ଣ ପୁଣି ଭାରତ ମ୍ୟାଚ୍ରୁ ଓହରିଯିବ ବୋଲି ସ୍ୱାଭାବିକ ପ୍ରଶ୍ନ ଉଠିବ। ତେଣୁ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ଅଭିଯାନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ହିଁ ଆରମ୍ଭ କରିବା ଥୟ। ଏହି ହାଇଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 24ରେ ଦୁବାଇରେ ହେବ। Bureau report, ରାଇଜିଙ୍ଗ Odisha.